ନମସ୍କାର, ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ଆଇଶା। ପ୍ରଥମେ ହେଡଲାଇନ୍ସ। ଆଜି ଦେଶ ପାଳୁଛି 76ତମ ସମ୍ବିଧାନ ଦିବସ। ସଂସଦରେ ସଶକ୍ତ କାର୍ଯ୍ୟକ୍ରମ। ଓଡ଼ିଆ ସହ 9ଟି ଭାଷାରେ ଭାରତର ସମ୍ବିଧାନକୁ ଉନ୍ମୋଚନ କଲେ ରାଷ୍ଟ୍ରପତି। କହିଲେ, ସମ୍ବିଧାନରେ ସାମାଜିକ ନ୍ୟାୟ ପ୍ରମୁଖ। ଆଜିର ଦିନରେ ଆମେ ସମ୍ବିଧାନକୁ ଜଣାଇଥିଲେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ଡେ। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣା ତଦନ୍ତ ସରି ଚାର୍ଜସିଟ୍ ଦାଖଲ। ହାଇକୋର୍ଟକୁ ଅବଗତ କଲେ ସରକାର। କିଟ୍କୁ ପକ୍ଷଭୁକ୍ତ କରିବାକୁ ଆବେଦନକାରୀ କୋର୍ଟଙ୍କ ଲୋଡ଼ିଲେ ଅନୁମତି। ଆସନ୍ତା 2ରେ ପରବର୍ତ୍ତୀ ଶୁଣାଣି। 2025 ଫେବୃଆରୀ 16ରେ ନେପାଳୀ ଛାତ୍ରୀଙ୍କ ଘଟିଥିଲା ମୃତ୍ୟୁ। ପାର୍ସଲରେ ହେଉଛି ବେଆଇନ ନିଶା କାରବାର। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପକ୍ଷରୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ ରେଡ୍। ସନ୍ଧାନୀ କୁକୁର ସାହାଯ୍ୟରେ ଚାଲିଛି ଜୋରଦାର ଯାଞ୍ଚ। ନିଶା କାରବାର ଚାଲାଣ ପୂର୍ବରୁ କିପରି ଭାବରେ ଏସ୍ଟିଏଫ୍ ଧରିବାକୁ ତାକୁ ନେଇ ଚାଲିଛି ତଦନ୍ତ। ଚିକିତ୍ସା ଅବହେଳା ପାଇଁ ଚାଲିଗଲା ନାବାଳକର ଜୀବନ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଘଟଣ। ଭୁଲ ଇଞ୍ଜେକ୍ସନ ଯୋଗୁଁ ମୃତ୍ୟୁ ସୂଚନା। ମେଡିକାଲ ପରିସରରେ ଉତ୍ତେଜନା। ପୁଅ ବାହାଘର କରିବାକୁ ବରଯାତ୍ରୀ ନେଇ ଆସିଥିବା ବାପାର ମୃତ୍ୟୁ। ବେଲପଡ଼ା ଥାନା ମଣ୍ଡଳ ଗାଁରେ ଦୁର୍ଘଟଣା। ସେପଟେ ଯାଜପୁର ସିଂହପୁର ରାସ୍ତାରେ ପୁଅର ଚତୁର୍ଥୀ ଭୋଜି ପୂର୍ବ ଦିନ ଦୁର୍ଘଟଣାରେ ଚାଲିଗଲା ବାପାଙ୍କ ଜୀବନ। 2 ଜଣ ଗୁରୁତର, ପୋଲିସର ତଦନ୍ତ ଜାରି। ଜଗତସିଂହପୁର କିଲ୍ଲିପାଳ ଘାଟିରୁ ବେଆଇନ ବାଲି ଚୋରା ଚାଲାଣ ରୋକିବାକୁ ରେଡ୍। ଜିଲ୍ଲାପାଳ, କେନ୍ଦ୍ରାଞ୍ଚଳ ଡିଆଇଜି ଏବଂ ଏସ୍ପିଙ୍କ ଅଚାନକ ଚଢ଼ାଉ। 43 ହାଇୱା ସହିତ 6 ଅଟକ, ଟ୍ରାକ୍ଟର ଅଟକ ରଖି ପ୍ରଶାସନର ଛାନଭିନ। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ସେନେୟାର। ଆଜି ଇଣ୍ଡୋନେସିଆ ଉପକୂଳକୁ ପୂର୍ବାହ୍ନରେ ଉପକୂଳକୁ ଅତିକ୍ରମ କରିବା ସମ୍ଭାବନା। ସେପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଦକ୍ଷିଣ ଶ୍ରୀଲଙ୍କା ଉପରେ ଲଘୁଚାପ ସୃଷ୍ଟି। ଆଇଏମ୍ଡିର ସୂଚନା, 27 ତାରିଖ ସୁଦ୍ଧା ଅବପାତ। ଓଡ଼ିଶାରେ ପଡ଼ିବନି ପ୍ରଭାବ, କମିବ ଶୀତର ପ୍ରକୋପ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ହେଉଛି ସମ୍ବିଧାନ ଦିବସ, ଯାହା ପ୍ରତିବର୍ଷ 26 ନଭେମ୍ବରରେ ପାଳନ କରାଯାଏ। 1949 ମସିହା ଆଜିର ଦିନରେ ଭାରତ ନିଜ ସମ୍ବିଧାନକୁ ଅଙ୍ଗୀକାର ବା ଗ୍ରହଣ କରିଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜିର ଏହି ବିଶେଷ ସମାରୋହର ନେତୃତ୍ୱ ନେଇଛନ୍ତି। ପୁରୁଣା ସଂସଦ ଭବନର ଐତିହାସିକ କେନ୍ଦ୍ରୀୟ କକ୍ଷରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ନିଜର ଉଦ୍ବୋଧନ ଦେବାବେଳେ ରାଷ୍ଟ୍ରପତି ମୁର୍ମୁ ସମ୍ବିଧାନ ଦିବସର ଶୁଭେଚ୍ଛା ଜଣାଇ କହିଛନ୍ତି, ଭାରତର ଗଣତନ୍ତ୍ର ବିଶ୍ୱ ପାଇଁ ଏକ ଉଦାହରଣ। ଭାରତ ଖୁବ୍ ଶୀଘ୍ର ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତିରେ ପରିଣତ ହେବ। ଏହି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମାଲାୟାଲମ, ମରାଠୀ, ନେପାଳୀ, ପଞ୍ଜାବୀ, ବୋଡୋ, କାଶ୍ମୀର, ତେଲୁଗୁ, ଓଡ଼ିଆ ଏବଂ ଅହମିଆ ସମେତ 9ଟି ଭାଷାରେ ସମ୍ବିଧାନର ଅନୁବାଦିତ ସଂସ୍କରଣ ଜାରି କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି, ସମ୍ବିଧାନ ଦିବସର ଏହି ଐତିହାସିକ ଅବସରରେ ଆପଣମାନଙ୍କ ଗହଣରେ ଉପସ୍ଥିତ ରହି ମୁଁ ଅତ୍ୟନ୍ତ ଖୁସି। ଆଜିର ଦିନରେ ଆମେ ଭାରତବାସୀ ନିଜ ସମ୍ବିଧାନକୁ ଅଙ୍ଗୀକାର କରିଥିଲୁ। ସ୍ୱାଧୀନତା ପରେ ସମ୍ବିଧାନ ସଭା ଭାରତର ଅନ୍ତରୀଣ ସଂସଦ ଭାବରେ ମଧ୍ୟ କାର୍ଯ୍ୟ କରିଥିଲା। ଚିଠା କମିଟିର ଅଧ୍ୟକ୍ଷ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର ଆମ ସମ୍ବିଧାନର ପ୍ରମୁଖ ନିର୍ମାତାମାନଙ୍କ ମଧ୍ୟରୁ ଅନ୍ୟତମ ଥିଲେ। ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। ପ୍ରାୟ ଏକ ମାସ ଧରି ଚାଲିବାକୁ ଥିବା ଏହି ଅଧିବେଶନ ଐତିହାସିକ ହେବାକୁ ଯାଉଛି। ରାଷ୍ଟ୍ରପତିଙ୍କ ଅଭିଭାଷଣରୁ ଏହି ଅଧିବେଶନ ଆରମ୍ଭ ହେବ। ଆସନ୍ତା 27 ତାରିଖ ଅପରାହ୍ନ 4ଟା 30ରୁ 5ଟା 30 ଯାଏଁ ଗୋଟିଏ ଘଣ୍ଟା ଧରି ଗୃହରେ ଉଦ୍ବୋଧନ ରଖିବେ ରାଷ୍ଟ୍ରପତି, ଯାହା ବିଧାନସଭା ଇତିହାସରେ ପ୍ରଥମ। ଏହାକୁ ବେଶ୍ ସ୍ମରଣୀୟ କରିବା ପାଇଁ ଭିତରଠାରୁ ବାହାର ପର୍ଯ୍ୟନ୍ତ ସଜେଇ ହେଲାଣି ବିଧାନସଭା। ଆଜି ବସିବ ସର୍ବଦଳୀୟ ବୈଠକ। ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରିବେ ଶାସକ ଏବଂ ବିରୋଧୀ। ଗୃହ କାର୍ଯ୍ୟ ସୁରୁଖୁରୁରେ ଚଳାଇବା ପାଇଁ ସହଯୋଗ ଲୋଡ଼ିବେ ବାଚସ୍ପତି। ଆସନ୍ତାକାଲି ଦୁଇଦିନିଆ ଗସ୍ତରେ ଆସି ବିଧାନସଭାରେ ଉଦ୍ବୋଧନ ଦେବେ ମହାମହିମ। ଅପରାହ୍ନରେ ଉଦ୍ବୋଧନ ଦେବେ ରାଷ୍ଟ୍ରପତି। ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭା ଇତିହାସରେ ଗୃହକୁ ଉଦ୍ବୋଧନ କରିବେ ରାଷ୍ଟ୍ରପତି। 27ରୁ ଡିସେମ୍ବର 31 ଯାଏଁ ଚାଲିବ ବିଧାନସଭାର ଶୀତ ଅଧିବେଶନ। ତେବେ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥିପାଇଁ 33 platoon police force, striking force, ବୋମା ନିଷ୍କ୍ରିୟକାରୀ ଦଳ ସଜାଗ ହୋଇ ରହିଛନ୍ତି।
କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣା ତଦନ୍ତ ସରି ଚାର୍ଜସିଟ୍ ଦାଖଲ ହୋଇଛି। ହାଇକୋର୍ଟକୁ ଅବଗତ କରିଛନ୍ତି ସରକାର। କିଟ୍କୁ ପକ୍ଷଭୁକ୍ତ କରିବାକୁ ଆବେଦନକାରୀ କୋର୍ଟଙ୍କ ଅନୁମତି ଲୋଡ଼ିଛନ୍ତି। ଉଭୟ ପକ୍ଷଙ୍କୁ ଶୁଣିବା ପରେ ଆସନ୍ତା 2 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। 2025 ଫେବୃଆରୀ 16ରେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଘଟିଥିଲା। ଥାନାରେ ମାମଲା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲା। ଅନ୍ୟପଟେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ତଦନ୍ତ କରାଯାଉଛି। ଆକ୍ସନ ମୋଡ୍ରେ ଆସିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଅପରେସନ ସ୍ନାଇପର ମାଧ୍ୟମରେ ଭୁବନେଶ୍ୱର ରେଳ ଷ୍ଟେସନକୁ ଆସୁଥିବା ସମସ୍ତ ପାର୍ସଲକୁ ଚେକିଂ କରାଯାଉଛି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଡଗ୍ ସ୍କ୍ୱାଡ୍, ଏହା ସହିତ ଆରପିଏଫ୍ର K9 dog squad ଏବଂ ଜିଆର୍ପି ପୋଲିସ ମିଳିତ ଉଦ୍ୟମରେ ଛାନଭିନ୍ କରୁଛନ୍ତି। ଭୁବନେଶ୍ୱର ରେଳ ଷ୍ଟେସନକୁ ରାଜ୍ୟ ବାହାରୁ ଆସୁଥିବା ସମସ୍ତ ପାର୍ସଲଗୁଡ଼ିକୁ ବାରମ୍ବାର ଚେକିଂ କରାଯାଉଛି। ପାର୍ସଲ ଭିତରେ ନିଶା କାରବାର ହେଉଛି। ଏହାକୁ ରୋକିବା ପାଇଁ ଏଭଳି ପ୍ରୟାସ ଜାରି ରଖିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଏହି ନିଶା କାରବାର ଚାଲାଣ ପୂର୍ବରୁ କିପରି ଭାବରେ ଏସ୍ଟିଏଫ୍ ଏହାକୁ ଧରିବ, ତାକୁ ନେଇ ଚାଲିଛି ତଦନ୍ତ। ଏସ୍ଟିଏଫ୍ ଏସ୍ପି କହିଛନ୍ତି ଯେ ଆମର ଲକ୍ଷ୍ୟ ହେଉଛି ନିଶାମୁକ୍ତ ଭାରତ। ଗତକାଲିଠାରୁ ଆରମ୍ଭ ହୋଇଛି ତନାଘନା। ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ଯେପରିକି ଡ୍ରଗ୍ସ, ଗଞ୍ଜେଇ, ମରିଜୁଆନ ପରି ସାମଗ୍ରୀକୁ ପାର୍ସଲ ମାଧ୍ୟମରେ ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଉଛି। ସମସ୍ତ ନିଶା କାରବାର କରୁଥିବା ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ଧରିବା ଆମର ଉଦ୍ଦେଶ୍ୟ ବୋଲି କହିଛନ୍ତି ଏସ୍ପି। ରେଲୱେ ପାର୍ସଲରେ ନିଶା କାରବାର ହେଉଥିବା ଅଭିଯୋଗ ହୋଇଛି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଅନେକ ପାର୍ସଲ ଧରିଛନ୍ତି। ସବୁ ପାର୍ସଲକୁ ତନାଘନା କରାଯାଉଛି। ଜନସାଧାରଣଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଚେକିଂ କରାଯାଉଛି। ପୁଅର ଚତୁର୍ଥୀ ଭୋଜି ପୂର୍ବଦିନ ଦୁର୍ଘଟଣାରେ ଗଲା ବାପାଙ୍କ ଜୀବନ। ଯାଜପୁର ସିଂହପୁର ରାସ୍ତାର ଅଭୟନୂର ସିଂ ଛକରେ ଦୁର୍ଘଟଣାରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ମୃତକ ହେଉଛନ୍ତି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ରାହାସୋଇ ଗ୍ରାମର ବିଶିଷ୍ଟ ଶିକ୍ଷାବିତ୍ ଦେବବ୍ରତ ପଣ୍ଡା। ଦେବବ୍ରତଙ୍କ ପୁଅର ବିବାହ ଚତୁର୍ଥୀ ଭୋଜି ନିମନ୍ତେ ଦେବବ୍ରତ ନିଜ ସମ୍ପର୍କୀୟ ଆନନ୍ଦଙ୍କ ସହ ଯାଜପୁରରେ ମାର୍କେଟିଂ କରି ଘରକୁ ଏକ ବାଇକ୍ ଯୋଗେ ଫେରୁଥିବା ବାଟରେ ସ୍କୁଟି ସହ ଧକ୍କା ହୋଇ ବାଇକ୍ଟି କଲଭର୍ଟରେ ଯାଇ ପିଟି ହୋଇଯାଇଥିଲା। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ତିନି ଜଣଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ସେଠାରେ ଡାକ୍ତର ଦେବବ୍ରତଙ୍କୁ ମୃତ ଘୋଷଣା କରିଛନ୍ତି। ଅନ୍ୟ ଦୁଇ ଜଣ ଗୁରୁତର ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ଯାଜପୁର ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ଦଶରଥପୁର ରହିଛନ୍ତି ମନୋଜ ଦାସ ରହିଛନ୍ତି। ମନୋଜ, ଦୁଃଖଦ ଘଟଣା କହିପାରିବା, ଯେଉଁଭଳି ଭାବେ ପୁଅର ଚତୁର୍ଥୀ ଭୋଜି ପାଇଁ ବାପା ଯେତେବେଳେ ମାର୍କେଟିଂ କରିବାକୁ ଯାଇଥିଲେ, ସେହି ସମୟରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ପରିବାର ପକ୍ଷରୁ ପ୍ରତିକ୍ରିୟା ଆସୁଛି, କିଭଳି ଭାବେ ଶୋକର ପରିବେଶ ରହିଛି?
ଆଇସା, ଯାହା କହିପାରିବା, ଏହା ଏକ ବହୁତ ଅତ୍ୟନ୍ତ ଦୁଃଖଦ ଏବଂ ଅଭାବନୀୟ ଘଟଣା ଘଟିଛି ଗତକାଲି। ଗତକାଲି ରାତି ପ୍ରାୟ 8ଟା 9ଟା ସମୟରେ ଯାଜପୁରରୁ ସିଂହପୁର ଅଭିମୁଖେ ଯାଉଥିବା ବେଳେ ଯେ ଜଣେ ବରିଷ୍ଠ ଶିକ୍ଷାବିତ୍ ଥିଲେ ଦେବେନ୍ଦ୍ର ପଣ୍ଡା, ଯିଏକି ଏକ ସ୍କୁଟି ସହିତ ଧକ୍କା ହେବା ପରେ ସେ ମୃତ୍ୟୁବରଣ କରିଥିଲେ। ତ ଡାକ୍ତର ଯେତେବେଳେ ସ୍ଥାନୀୟ ବାସିନ୍ଦା ସେମାନଙ୍କୁ ପଠେଇଥିଲେ ବଡ଼ ମେଡିକାଲ ଚିକିତ୍ସା ହେବା ପାଇଁ, ତ ଡାକ୍ତର ତାକୁ ମୃତ୍ୟୁ ଘୋଷଣା କରିଥିଲେ। ତ ଏନେଇ ତାଙ୍କର ଆଜି ପୁଅର ଚତୁର୍ଥୀ ଥିଲା। ସେ ଗତକାଲି ରାତିରେ ତାଙ୍କର ଜଣେ ସମ୍ପର୍କୀୟଙ୍କ ସହିତ ଯାଜପୁର ମେଡିକାଲ, ସରି, ଯାଜପୁର ମାର୍କେଟିଂ କରିବା ପାଇଁ ଆସିଥିଲେ। ତ ସେ ଫେରିବା ବାଟରେ ଏହିପରି ଅଭାବନୀୟ ଘଟଣା ଘଟିଛି। ଆଇସା।
ନିହାତି ଭାବେ ପରିବାର ଲୋକଙ୍କର କୌଣସି ପ୍ରତିକ୍ରିୟା ଆସୁଛି କି ଏଭଳି ଦୁଃଖଦ ପରିବେଶରେ?
ଦେଖିବେ, ଏନେଇ ଆମେ ତାଙ୍କ ପରିବାର ସହିତ ଯୋଗାଯୋଗ କରିଥିଲୁ, ସେ କିନ୍ତୁ କିଛି କହିବା ପାଇଁ ବର୍ତ୍ତମାନ ମନା କରିଦେଲେ ଯେ ଗୋଟେ ପଟେ ପୁଅର ବାହାଘର ଖୁସି ଥିବା ବେଳେ ଅନ୍ୟ ପଟେ ସେଇ ଘରର ଯେ ମୁଖିଆ ବା ସେ ପୁଅର ବାପ ଯିଏ, ସେ ମୃତ୍ୟୁବରଣ କରିଥିବା, ତ ଏ ଏକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେଣୁକରି ସେ କିଛି କହିବା ପାଇଁ କ୍ୟାମେରା ସାମ୍ନାରେ ମନା କରିଦେଇଥିଲେ। ଆଇସା।
ଧନ୍ୟବାଦ ମନୋଜ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ପ୍ରତିନିଧି ମନୋଜ, ଅଧିକ ସୂଚନା ଦେଉଥିଲେ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ମଣ୍ଡଳ ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ପୁଅର ବରଯାତ୍ରୀରେ ପ୍ରୋସେସନ ସମୟରେ ବାପାଙ୍କ ଉପରେ ବରଯାତ୍ରୀ ଗାଡ଼ି ଚଢ଼ିଯିବାରୁ ଘଟଣାସ୍ଥଳରେ ହିଁ ବାପାଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଝିଅ ସମ୍ପର୍କୀୟ ବଡ଼ ଭାଇ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସା ହେଉଛନ୍ତି। ତେବେ ମୃତକ ବଲାଙ୍ଗୀର ସଦର ଥାନା ଆମପାଳି ଗାଁର ଚୈତନ୍ୟ ବାଘ। ଗତକାଲି ମଣ୍ଡଳ ଗାଁକୁ ପୁଅ ଶ୍ୟାମସୁନ୍ଦର ବାଘ ବାରାତି ପାଇଁ ଆସିଥିଲେ। ଏପଟେ ଡିଜେ ବାଜୁଥିଲା, ଲୋକମାନେ ବି ନାଚୁଥିଲେ। ଆଉ ଏତିକି ସମୟରେ ଡ୍ରାଇଭର ଭୁଲ ଗାଡ଼ି ଚାଳନା ପାଇଁ ପୁଅର ପ୍ରୋସେସନରେ ବାପାଙ୍କ ଉପରେ ଚଢ଼ିଯାଇଛି ବରଯାତ୍ରୀ ଗାଡ଼ି। ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ ବେଲପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ପାଟଣାଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ପାଟଣାଗଡ଼ ଆସୁଥିବା ସମୟରେ କପାଣି ଗାଁଠାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବେଲପଡ଼ା ପୋଲିସ ଘଟଣାର ତଦନ୍ତ କରୁଛି। ଆଜି ବିଦ୍ୟାଳୟକୁ ଯିବା ବାଟରେ ଦୁଇ ଛାତ୍ରଛାତ୍ରୀଙ୍କ ଉପରେ ଛିଣ୍ଡି ପଡ଼ିଛି ବିଦ୍ୟୁତ୍ ସର୍ଭିସ ତାର। ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭୁବନ ଥାନା ରେଣଦା ପାଟଣା ଗାଁରେ। ଗ୍ରାମର ବାବୁଲି ଦେହୁରୀଙ୍କ ଦୁଇ ପୁଅ ଝିଅ ଶୁଭମ ଦେହୁରୀ ପ୍ରଥମ ଶ୍ରେଣୀ ଛାତ୍ର ଏବଂ ବର୍ଷାରାଣୀ ଦେହୁରୀ ଦ୍ୱିତୀୟ ଶ୍ରେଣୀ ଛାତ୍ରୀ ଆଜି ବିଦ୍ୟାଳୟକୁ ବାହାରି ଯାଉଥିଲେ। ତେବେ ଯିବା ବାଟରେ ହଠାତ୍ ତାଙ୍କ ଉପରେ ବିଦ୍ୟୁତ୍ ସର୍ଭିସ ତାରଟି ଛିଣ୍ଡି ପଡ଼ିଥିଲା। କିଛି ବାଟୋଇ ଦୁଇ ଭାଇ ଭଉଣୀକୁ ଉଦ୍ଧାର କରି ଘର ଲୋକଙ୍କୁ ଖବର ଦେଇଥିଲେ। ତେବେ ଦୁଇ ଭାଇ ଭଉଣୀଙ୍କର ମା ଏବଂ ଜେଜେମା ଏକ ଆମ୍ବୁଲାନ୍ସ ଯୋଗେ ଭୁବନ ମେଡିକାଲରେ ଭର୍ତ୍ତି କରାଇଥିଲେ। ଦୁଇ ଛାତ୍ରଛାତ୍ରୀଙ୍କ ଚିକିତ୍ସା ଜାରି ରହିଛି।
କଣ ଘଟଣା ଘଟିଲା ଆମେ ତ କିଛି କହିପାରିବୁନି, ଘରେ ଥିଲୁ। ଆଉ ପିଲାଟାକୁ ଯୋଉଠୁ କହିଲାଠୁ ଆମେ ଜାଣିଲୁ, ଦୌଡ଼ିକି ଗଲା ବେଳକୁ ଧରିକି ଆସିଥିଲେ। ଆଉ ସ୍କୁଲକୁ ଯାଉଥିଲେ।
ଚିକିତ୍ସା ଅବହେଳା ପାଇଁ ଚାଲିଗଲା ନାବାଳକର ଜୀବନ। ମେଡିକାଲ ପରିସରରେ ଉତ୍ତେଜନା। ଯାଜପୁର ଜିଲ୍ଲା ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଘଟିଛି ଏଭଳି ଅଘଟଣ। ଗତକାଲି ବିଳମ୍ବିତ ରାତିରେ ଚନ୍ଦ୍ରମୁ ପଞ୍ଚାୟତ ରାଉତରା ଗ୍ରାମର ରାମ ମଳିକଙ୍କ ନାବାଳକ ପୁଅ ସତ୍ୟ ମାଲିକଙ୍କ ଦେହ ହଠାତ୍ ଅସୁସ୍ଥ ହୋଇଥିଲା। ଚିକିତ୍ସା ପାଇଁ ପରିବାର ଲୋକେ ସତ୍ୟଙ୍କୁ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଣିଥିବା ବେଳେ ସେଠାରେ ଡାକ୍ତର ଅମରେଶ କୁମାର ବ୍ରହ୍ମା ତାଙ୍କର ଚିକିତ୍ସା କରିଥିଲେ। ଇଞ୍ଜେକ୍ସନ ନେବା ସମୟରେ ଛାତି ଯନ୍ତ୍ରଣା ଅନୁଭବ କରି ମୃତ୍ୟୁବରଣ କରିଥିଲେ 17 ବର୍ଷର ଯୁବକ ସତ୍ୟ ମଲ୍ଲିକ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଡାକ୍ତର ଚିକିତ୍ସାରେ ଅବହେଳା କରିଥିବା ଅଭିଯୋଗ ଆଣି ପରିବାର ଏବଂ ଗ୍ରାମବାସୀ ହୋହାଲ୍ଲା କରିଥିଲେ। ଉତ୍ତେଜନାମୂଳକ ପରିସ୍ଥିତି ନେଇ ଖବର ପାଇ ବିଞ୍ଝାରପୁର ପୋଲିସ ମେଡିକାଲରେ ପହଞ୍ଚି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିଛନ୍ତି। ତେବେ ଦୀର୍ଘ 5 ଘଣ୍ଟା ଧରି ଡାକ୍ତରଙ୍କୁ ଉତ୍ତ୍ୟକ୍ତ ଲୋକେ ମେଡିକାଲ ପରିସରରେ ଅଟକ ରଖିଥିଲେ। ପୋଲିସ ବୁଝାସୁଝା ପରେ ସ୍ଥିତି ଏବେ ନିୟନ୍ତ୍ରଣାଧୀନ ରହିଛି। ଅଧିକ ସୂଚନା ପାଇଁ ବିଞ୍ଝାରପୁର ରହିଛନ୍ତି ପ୍ରତିନିଧି ଦେବୀ ପ୍ରସାଦ ରହିଛନ୍ତି। ଦେବୀ ପ୍ରସାଦ, ବର୍ତ୍ତମାନ ପରିସ୍ଥିତି କିଭଳି ଭାବେ ରହିଛି? ନିହାତି ଭାବେ ଦେବୀ ପ୍ରସାଦ, ଯଦି ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବି ବର୍ତ୍ତମାନ ମେଡିକାଲ ପରିସରରେ ପରିସ୍ଥିତି କିଭଳି ଭାବେ ରହିଛି?
ଦେଖନ୍ତୁ ଆଇସା, ଆଜି ସକାଳେ ଯାହା ଖବର ଆସି ପହଞ୍ଚିଥିଲା, ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ନାବାଳକର ଚିକିତ୍ସା ଅଭାବରୁ ମୃତ୍ୟୁବରଣ ହେଇଛି ଏବଂ ତାକୁ ନେଇ ପରିବାର ଲୋକେ ଏବଂ ଗ୍ରାମବାସୀମାନେ ମେଡିକାଲ ପରିସରରେ ହୋହାଲ୍ଲା କରିବା ସହିତ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଥିଲା। ତେବେ ଯାହା ଆମ ପାଖରେ ସୂଚନା ରହିଛି, ବିଞ୍ଝାରପୁର ବ୍ଲକର ଯୋଉ ଚନ୍ଦ୍ରମୁହଁ ପଞ୍ଚାୟତ ରହିଛି, ଚନ୍ଦ୍ରମୁହଁ ପଞ୍ଚାୟତର ରାଉତରା ଗାଁର ରାମ ମଲ୍ଲିକଙ୍କ ପୁଅ ସତ୍ୟ ମଲ୍ଲିକଙ୍କୁ ଗତକାଲି ରାତି ପ୍ରାୟ 2ଟାରୁ 2:30 ମଧ୍ୟରେ ତାର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା, ବାନ୍ତି ହଉଥିଲା ଏବଂ ମୁଣ୍ଡ ବିନ୍ଧୁଥିଲା। ସେ ନେଇ ପରିବାର ଲୋକେ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେତେବେଳେ ଡାକ୍ତର ଅମରେଶ କୁମାର ବ୍ରହ୍ମା ଯିଏ ଅଛନ୍ତି ତାଙ୍କର ଚିକିତ୍ସା କରିଥିଲେ ଏବଂ ଚିକିତ୍ସାର କିଛି ସମୟ ପରେ ଯିଏ ରହିଛନ୍ତି ସତ୍ୟ ମଲ୍ଲିକ ତାଙ୍କର ଦେହାନ୍ତ ହୋଇଥିଲା। ଦେହାନ୍ତ ପରେ ପରିବାର ଲୋକେ ଅଭିଯୋଗ ଆଣିଥିଲେ ଯେ ଡାକ୍ତର ଯିଏ ରହିଛନ୍ତି ଅମରେଶ କୁମାର ବ୍ରହ୍ମା ଅଛନ୍ତି, ତାଙ୍କର ଚିକିତ୍ସାରେ ଅବହେଳା ପାଇଁ ଯୋଉ ଭୁଲ ଇଞ୍ଜେକ୍ସନ କଥା ମଧ୍ୟ କୁହାଯାଉଛି, ତାକୁ ନେଇ ପରିବାର ଲୋକମାନେ ହୋହାଲ୍ଲା କରିଥିଲେ। ଏବଂ ଖବର ପାଇବା ପରେ ବିଞ୍ଝାରପୁର ପୋଲିସ ଥାନା ଅଧିକାରୀ ଯିଏ ଅଛନ୍ତି ରଞ୍ଜନ ମଲ୍ଲିକ, ଡିଏସପି ବାମଦେବ ନନ୍ଦ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଯଦିଓ ପ୍ରୟାସ କରିଥିଲେ, କିନ୍ତୁ ନାକେଦମ ହେବାକୁ ପଡ଼ିଥିଲା ପୁଲିସ ପ୍ରଶାସନକୁ ଏବଂ ମେଡିକାଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ସାଧାରଣ ଲୋକଙ୍କୁ ବୁଝାସୁଝା କରିବା ପାଇଁ। ତେବେ ଦୀର୍ଘ ରାତି 3ଟାରୁ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଥିଲା। ଶହ ଶହ ଗ୍ରାମବାସୀ ମାନେ ମେଡିକାଲ ପରିସରରେ ପହଞ୍ଚି କାର୍ଯ୍ୟକୁ
ଦେବୀ ପ୍ରସାଦ, ସମ୍ପୃକ୍ତ ଡାକ୍ତରଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁଛି କି? ଭୁଲ ଇଞ୍ଜେକ୍ସନ ଦେଇଛନ୍ତି ବୋଲି ସେ ଏହାକୁ ସ୍ୱୀକାର କରିଛନ୍ତି କି?
ନା, ସେ ଡକ୍ଟରଙ୍କ ସହିତ ଆମେ ପ୍ରତିକ୍ରିୟା ନେଇନାହୁଁ, କିନ୍ତୁ ଯିଏ ଅଛନ୍ତି ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଅଛନ୍ତି କ୍ଷିତୀଶ ନାୟକଙ୍କ ସହିତ ଆଲୋଚନା କରାଯାଉଥିଲା। ତେବେ ସିଏ ସ୍ପଷ୍ଟ କରିଛନ୍ତି ଯେ ଯୋଉ ଆଧାରରେ ରୋଗୀମାନେ ସେମାନଙ୍କର ରୋଗ ବତେଇଥିଲେ ସେ ଆଧାରରେ ଡାକ୍ତର ଚିକିତ୍ସା କରିଛନ୍ତି ଏବଂ ଯାହା ଯଦି କୌଣସି ଭୁଲ ଭଟକା ଥାଏ ତେବେ ତାହା ପୋଷ୍ଟମର୍ଟମ ରିପୋର୍ଟରୁ ହିଁ ଜଣାପଡ଼ିବ। ତେବେ ବିଞ୍ଝାରପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ 6 ଘଣ୍ଟା କାଳ ଲୋକଙ୍କୁ ବୁଝାସୁଝା କରିବା ପରେ ଯିଏ ଅଛନ୍ତି ଆପଣଙ୍କର ତହସିଲଦାର ଘଟଣାସ୍ଥଳରେ ପହଞ୍ଚିକରି ରେଡକ୍ରସରୁ ମଧ୍ୟ 10,000 ଟଙ୍କା ତାଙ୍କୁ ଅନୁଦାନ ପ୍ରଦାନ କରାଯାଇଛି। ତାପରେ ସାଧାରଣ ଲୋକ ବୁଝିଥିଲେ ଏବଂ ଶବକୁ ବ୍ୟବଚ୍ଛେଦ କରିବା ପାଇଁ ପଠାଇଛନ୍ତି ଏବଂ ଯାହା ବିଞ୍ଝାରପୁର ପୁଲିସ ଏଥିନେଇ ଗୋଟେ ୟୁଡି କେସ୍ ମଧ୍ୟ ରୁଜୁ କରିଛି। 34/25ରେ ଗୋଟେ ୟୁଡି କେସ୍ ରୁଜୁ କରାଯାଇଛି। ରୁଜୁ କରାଯାଇକରି ଘଟଣା ସମ୍ପର୍କରେ ମଧ୍ୟ ଅଧିକ ତଦନ୍ତ ଜାରି ରହିଛି।
ନିହାତି ଭାବେ ଯଦିଓ ରେଡକ୍ରସ ତରଫରୁ ସହାୟତା ମଧ୍ୟ ପ୍ରଦାନ କରାଯାଇଛି, କିନ୍ତୁ ସମ୍ପୃକ୍ତ ପରିବାର ଲୋକଙ୍କର କ'ଣ ପ୍ରତିକ୍ରିୟା ଆସୁଛି?
ଆଇସା।
ନିଶ୍ଚିତ ଭାବରେ ଇଏ ପରିବାର ପାଇଁ ଗୋଟେ ବଡ ଦୁଃଖଦ ଖବର ଏବଂ ଅଞ୍ଚଳ ପାଇଁ ମଧ୍ୟ ଗୋଟେ ଦୁଃଖଦ ଖବର। ଯେତେବେଳେ ସତ୍ୟ ମଲ୍ଲିକ ଜଣେ ଭଲ ଛାତ୍ର ଥିଲେ, ତାଙ୍କର ମଧ୍ୟ ପରିବାର ଏ ସମୟରେ ଭାଙ୍ଗି ପଡିଛନ୍ତି ଏବଂ ପରିବାର ମଧ୍ୟ ଦାବି କରିଛନ୍ତି ଯେ ଉନ୍ନତ ମାନର ଚିକିତ୍ସା ସବୁବେଳେ ମଧ୍ୟ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଗୋଟେ ଅଭିଯୋଗ ହୋଇ ଆସୁଛି ଯେ ସାଧାରଣ ରୋଗଟିଏ ହେଲେ ଏଠୁ ରେଫରାଲ କରାଯାଉଛି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ କୁହନ୍ତୁ, କିନ୍ତୁ ବିଞ୍ଝାରପୁରରେ କାହିଁକି ଲୋକମାନେ ଅଧିକ ସ୍ୱାସ୍ଥ୍ୟ ସେବା ପାଇପାରିବେ ନାହିଁ? ଇଏ ଗୋଟେ ପରିବାରର ଗୋଟେ ବଡ ଭୂମିକା ରହୁଛି। ସେମାନେ ଦାବି ଉଠାଇଛନ୍ତି ଯେ ବିଞ୍ଝାରପୁର ଭଳି ଗୋଟେ ଜାଗାରେ କାହିଁକି ଡାକ୍ତରମାନେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରିବେ ନାହିଁ, ଛୋଟ ମୋଟ ରୋଗ ହେଲେ କାହିଁକି ରେଫରାଲ କରାଯିବ? ତେବେ ଇଏ ନେଇ ମଧ୍ୟ ପରିବାର ଲୋକ କ୍ଷୋଭ ପ୍ରକାଶ ମଧ୍ୟ କରୁଛନ୍ତି।
ନିହାତି ଭାବେ ସ୍ୱାସ୍ଥ୍ୟ ଚିକିତ୍ସାରେ ଅବହେଳା ଯୋଗୁଁ ନାବାଳକଙ୍କର ଜୀବନ ଯାଇଛି। ଧନ୍ୟବାଦ ଦେବୀ ପ୍ରସାଦ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ପ୍ରତିନିଧି ଦେବୀ ପ୍ରସାଦ, ରହିଥିଲେ ଅଧିକ ସୂଚନା ଦେଉଥିଲେ। ଜଗତସିଂହପୁର ନାଉଗାଁ ଥାନା ଅଞ୍ଚଳର ଗାରୋଇ ଦେବୀ ନଦୀ ବନ୍ଧ ନିକଟରେ ଅଘଟଣ। ଗତକାଲିଠାରୁ ନିଖୋଜ ଥିବା ଯୁବକଙ୍କ ଜ୍ୟାକେଟ୍, ଚପଲ, ମୋବାଇଲ ଗାରୋଇ ନଦୀ ବନ୍ଧ ନିକଟରେ ଥିବାକୁ ନେଇ ଯୁବକ ନଦୀରେ ବୁଡ଼ି ଯାଇଥିବା ସନ୍ଦେହ କରାଯାଉଛି। ଅଗ୍ନିଶମ ବାହିନୀର ନଦୀରେ ଖୋଜାଖୋଜି ଜାରି ରହିଛି। ଗତକାଲିଠାରୁ ନିଖୋଜ ଥିବାବେଳେ ଆଜି ତାଙ୍କର ଜ୍ୟାକେଟ୍, ମୋବାଇଲ, ଚପଲ ଉକ୍ତ ନଦୀବନ୍ଧ ନିକଟରେ ଦେଖିବାକୁ ମିଳିଛି। ତେବେ ସ୍ଥାନୀୟ ଲୋକେ ଏହା ଦେଖି ନାଉଗାଁ ଅଗ୍ନିଶମ ବାହିନୀ ଏବଂ ନାଉଗାଁ ପୋଲିସକୁ ତୁରନ୍ତ ସୂଚନା ଦେବା ପରେ ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଯୁବକଙ୍କୁ ଖୋଜାଖୋଜି କରୁଥିବା ସୂଚନା ମିଳିଛି। ଅନ୍ୟପଟେ ଯୁବକ ଜଣକ ଶୌଚ ହେବା ପାଇଁ ଯିବାବେଳେ ନିଖୋଜ ହୋଇଯାଇଥିବା ସନ୍ଦେହ କରାଯାଉଛି।
ସାନ ଭାଇ ହେବେ।
କ'ଣ କେମିତି ଘଟଣା ଘଟିଛି?
କାଲି ତ ଘରୁ ପଳେଇ ଆସିଛନ୍ତି। ଆସିକିରି ଆମେ ତ ଖୋଜାଖୋଜି କରୁଛୁ, ଏପର୍ଯ୍ୟନ୍ତ ତାକୁ ପାଉନୁ। ସକାଳେ ଆମକୁ କହିଲେ ଯେ ଗାଁ ଇଏ ଖବର ଦେଲେ ଯେ ପାଖରେ ଜ୍ୟାକେଟ୍ ହେରିକା ସବୁ ଥୁଆ ହେଇଛି। ଆମେ ଆସି ଦେଖିଲା ବେଳକୁ ଆମ ସାନ ଭାଇର ଜ୍ୟାକେଟ୍, ଜୋତା, ମୋବାଇଲ ଥୁଆ ହେଇଛି। ଆଉ ଓଡ୍ରାଫ୍ ଟିମ୍ ଆସି ସବୁ ଖୋଜାଖୋଜି କରିଛନ୍ତି। ଆମର ସନ୍ଦେହ ହେଉଛି କାଳେ ନଈକୁ ଝାଡ଼ା ଫାଡ଼ା ଯାଇଥିବ, କୁଆଡ଼େ କୁଆଡ଼େ ଖସି ଯାଇଥିବ, କ'ଣ ହେଇଥିବ, ଡାଉଟ୍ ହେଉଛି। ଆଉ ମୋ ନାଁ ରାକେଶ କୁମାର ସ୍ୱାଇଁ, ଆଉ ଆମ ସାଙ୍ଗର ସେ ସାନ ଭାଇ। ସେ କାଲି ଦିବା 9 ଘଟିକା ଠାରୁ ଘରୁ କୁଆଡ଼େ ପଳେଇ ଆସିଥିଲେ। ତାଙ୍କ ଘର ଲୋକ ଖବର ଦେବା ସତ୍ତ୍ୱେ ଆମର କିଛି ଯୁବକ ଆମେ ମିଶି 10-30 ଜଣ କାଲିଠାରୁ ରାତି 12ଟା 1 ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲୁ। ଆମେ ନ ପାଇ ଫେରି ଯାଇଥିଲୁ ଘରକୁ। ଆଜି ସକାଳୁ ଫୋନ୍ ଦ୍ୱାରା ଆମେ ଖବର ପାଇଲୁ ଯେ ଗାରେଇ ଖସି ନଦୀବନ୍ଧ ନିକଟରେ ତାଙ୍କ ଚପଲ ଆଉ ମୋବାଇଲ ପ୍ଲସ୍ ତାଙ୍କ ଜ୍ୟାକେଟ୍ ଥୁଆ ହେଇଥିବାରୁ ଆମେ ଆସି ଚିହ୍ନଟ କରିବାରୁ ତାଙ୍କର ଏଇ ଜ୍ୟାକେଟ୍ ଆମେ ଚିହ୍ନଟ କଲୁ। ତେଣୁକରି ବର୍ତ୍ତମାନ ପୋଲିସ ଖବର ଦେବାରୁ ପୋଲିସ ମାନେ ଆସି ଓଡ୍ରାଫ୍ ଟିମ୍ ଆସି ଖୋଜାଖୋଜି କାମ ଜାରି ରହିଛି।
ତିର୍ତ୍ତୋଲ ତହସିଲ ଅଧୀନ କିଳିପାଳ ବାଲିଘାଟରେ କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ଅଚାନକ ଚଢ଼ାଉ। 3 ପ୍ରୋକୋଲିନ୍ ମେସିନ୍, 43 ହାଇୱା ସହିତ 6 ଜଣ ଅଟକ ରହିଛନ୍ତି। ନିର୍ଦ୍ଧାରିତ ସୀମାଠାରୁ ମାତ୍ରାଧିକ ବାଲି ଉଠାଣ ଅଭିଯୋଗ ପାଇ ଗତକାଲି ବିଳମ୍ବିତ ରାତିରେ କେନ୍ଦ୍ରାଞ୍ଚଳ ଡିଆଇଜି, ଜିଲ୍ଲାପାଳ, ଜଗତସିଂହପୁର ଏସ୍ପି, ଜଗତସିଂହପୁର ଅତିରିକ୍ତ ଜିଲ୍ଲାପାଳ, ଏସ୍ଡିପିଓ ତିର୍ତ୍ତୋଲଙ୍କ ସମେତ ଜିଲ୍ଲା ପ୍ରଶାସନର ଏକାଧିକ ଅଧିକାରୀ କିଳିପାଳ ବାଲିଘାଟରେ ଅଚାନକ ଚଢ଼ାଉ କରିଥିଲେ। ବେଆଇନ ବାଲି ଉତ୍ତୋଳନ ହେଉଥିବା ନେଇ ହାଇୱା ସହିତ ପ୍ରୋକ୍ଲିନ୍ ମେସିନ୍ ଏବଂ 5 ଜଣ ଡ୍ରାଇଭରଙ୍କ ସମେତ ଜଣେ ଅପରେଟରଙ୍କୁ ଅଟକ ରଖିଥିଲେ। ଘଟଣାସ୍ଥଳରେ ଜିଲ୍ଲା ମାଇନିଂ ଅଧିକାରୀ, ଆରଟିଓ ଅଧିକାରୀ ପହଞ୍ଚି ଗାଡ଼ିଗୁଡ଼ିକ ଯାଞ୍ଚ କରିଛନ୍ତି।
ଆମେ ମୋ ନାଁ ହେଉଛି ମାନଭଞ୍ଜନ ମଲ୍ଲ, ପାରାଦୀପ ରିଜନାଲ ଟିପର ଓନର ଆସୋସିଏସନ ଜଣେ ବରିଷ୍ଠ ସଭ୍ୟ। ଆମେ ଯେଉଁ ଭାଇମାନେ ଅଛୁ ସମସ୍ତେ ଟିପର ଓନର। କାଲିକା ଘଟଣା ଯେଉଁ ଘଟିଛି, ସରକାରଙ୍କ ଦ୍ୱାରା ଯେଉଁ ବାଲିଘାଟକୁ ପରମିସନ ଦିଆଯାଇଛି ଏବଂ ତାଙ୍କ ଦ୍ୱାରା ଯେଉଁ ଟ୍ରାନଜିଟ୍ ପାସ୍ ଇସ୍ୟୁ କରାଯାଉଛି, ସେୟାକୁ ଲକ୍ଷ୍ୟ କରିକି ବର୍ତ୍ତମାନ ଆମର ଯେଉଁ ବାଲିଘାଟ ନା କିଲିପାଳ ଘାଟ, ସେ ଘାଟରେ କାଲି ମଧ୍ୟ ଇସ୍ୟୁ କରାଯାଇଛି। ଆପଣମାନଙ୍କୁ ଆମେ ଯେଉଁ ଟିପିଟା ଦେଖାଉଛୁ ଟ୍ରାନଜିଟ୍ ପାସ୍ଟା, ଆପଣମାନେ ସେଥିରୁ ବୁଝିପାରିବେ। କାଲି ମଧ୍ୟ ଇସ୍ୟୁ କରାଯାଇଛି। ଇସ୍ୟୁ କଲାବେଳେ ଯେଉଁ ଗାଡ଼ିମାନେ ଆସିଥିଲେ ଏବଂ ଲୋଡ୍ ନ ସମସ୍ତ ଗାଡ଼ିକି କାଲି ପ୍ରଶାସନ ତାଙ୍କୁ ମାନେ ନିଜ ଅକ୍ତିଆରକୁ ନେଇଛି ଏବଂ ଚୋରାବାଲି ବୋଲି ଆମକୁ ଚୋର ବୋଲି ଆମକୁ ଅଭିହିତ କରାଯାଉଛି।
ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବାସୁଦେବପୁର ବ୍ଲକ ଲକ୍ଷ୍ମୀଦାସପୁର ପଞ୍ଚାୟତ ଜଗନ୍ନାଥପୁର ଗ୍ରାମରେ ଥିବା 3 ଦିନ ଧରି ଭୋକ ଉପାସରେ ରହିଛନ୍ତି ନାରାୟଣଚନ୍ଦ୍ର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ। ବିଦ୍ୟାଳୟରେ ଗତ ଅଗଷ୍ଟ ମାସ 18 ତାରିଖ ବିଦ୍ୟାଳୟରୁ ମଧ୍ୟାହ୍ନ ଭୋଜନ ଖାଉଥିବା ସମୟରେ ଖାଦ୍ୟରୁ ଏକ କେଚଣ୍ଡି ବାହାରିବା ପରେ ଖାଦ୍ୟ ଖାଉଥିବା ଛାତ୍ରଛାତ୍ରୀ ବାନ୍ତି କରିଥିଲେ। ଏ ଘଟଣାକୁ ନେଇ ପ୍ରଧାନ ଶିକ୍ଷକ ବ୍ଲକ ଶିକ୍ଷାଧିକାରୀଙ୍କୁ ଅବଗତ କରାଇଥିଲେ। ଅଭିଭାବକମାନେ ଜାଣିବା ପରେ ଭଦ୍ରକରୁ ଆସୁଥିବା ଖାଦ୍ୟକୁ ବନ୍ଦ କରିଦେଇଥିଲେ। ପରେ ବାସୁଦେବପୁର ବ୍ଲକ ଶିକ୍ଷା ଅଧିକାରୀ ଭଦ୍ରକରୁ ଆସୁଥିବା ଖାଦ୍ୟକୁ ବନ୍ଦ କରି ବିଦ୍ୟାଳୟର ରୋଷେଇ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଅଗଷ୍ଟ 18ରୁ ନଭେମ୍ବର ମାସ ପର୍ଯ୍ୟନ୍ତ ସ୍କୁଲ କମିଟି ପକ୍ଷରୁ ଖାଦ୍ୟ ଦେଇ ଆସୁଥିଲେ। ବାସୁଦେବପୁର ଶିକ୍ଷା ବିଭାଗ ତରଫରୁ ସେମାନଙ୍କୁ ଚାଉଳ ବ୍ୟତୀତ ଜାଳେଣି, ଅଣ୍ଡା, ପନିପରିବା, ରାସନ ସାମଗ୍ରୀ କିଣିବା ପାଇଁ କିଛି ଅର୍ଥରାଶି ଦିଆଯାଉଥିଲା। ରାସନ ଦୋକାନରେ ଅନେକ ଟଙ୍କା ବାକି ରହିବାରୁ ଦୋକାନୀ ଆଉ ବାକି ଦେବ ନାହିଁ ମନା କରିବାରୁ ସ୍କୁଲ କମିଟି ଆଜିକୁ 3 ଦିନ ଧରି ଚୁଲି ଜାଳିବା ବନ୍ଦ କରିଦେଇଛନ୍ତି। ଯଦି ଏସବୁ ସମସ୍ୟାର ସମାଧାନ ନ ହେଉଛି, ତେବେ ଆଗାମୀ ଦିନରେ ବିଦ୍ୟାଳୟରେ ତାଲା ପକାଇବେ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି।
ସମସ୍ୟା ଅଛି, ଆମେ 3 ଦିନ ହେଲା ଖାଦ୍ୟ ବନ୍ଦ କଲୁଣି। 3 ଦିନ ହେଲା ଖାଦ୍ୟ ବନ୍ଦ କଲୁ। କଲା ପରେ ଆମର ଦେଇଥିଲା ଖାଦ୍ୟ, ଖାଦ୍ୟରେ ପୋକ ବାହାରିଲେ, କେଚଣ୍ଡି ବାହାରିଲେ। ଆମେ ଶିକ୍ଷା ଅଧିକାରୀଙ୍କୁ ଅନୁରୋଧ କଲୁ। ଅନୁରୋଧ କଲା ପରେ ସେମାନେ ଆସିକି କହିଲେ, ତମେ ରୋଷେଇ କରିକି ଯାଅ।
ତେଣୁ ଖାଦ୍ୟ ଆଉଥିଲା ନା, ତା ଦେହରୁ କେଚଣ୍ଡି ବାହାରିଲା ବୋଲିକି ଖାଦ୍ୟ ବନ୍ଦ କରାଗଲା। ଆମ କମିଟି ମାନେ ଦେଉଥିଲେ ଖାଦ୍ୟ, ଆଉ 4 ମାସ କାନ୍ତ ଦେଇଛନ୍ତି, ଆଉ ବନ୍ଦ କରିଦେଇଛନ୍ତି ଖାଦ୍ୟ। ସେ ଆଉ ସରକାର ତ ପଇସା ଦଉନାହାନ୍ତି, ସେ କୋଉଠୁ ଆଣିକି ପଇସା।
ମୁଁ MC nodal school ଜଗନ୍ନାଥପୁରରେ ପାଠ ପଢେ, ମୋର ଅଷ୍ଟମ ଶ୍ରେଣୀ। ଆମ ସ୍କୁଲରେ ଗତ 3 ଦିନ ହେଲା ଆମେ ଖାଉନାହୁଁ, କାହିଁକି ନା ଆମର ଯୋଉ ଅନ୍ୟ ମାସ ଖାଦ୍ୟ ଆସୁଥିଲା, ସେଥିରେ ପୋକ ଜୋକ କେଚଣ୍ଡି ଏମିତି ଅନେକ ଜିନିଷ ବାହାରିଲା। ସେଥିପାଇଁ ଆମେ ଖାଇବା ବନ୍ଦ ଥିଲା ଆମର।
ଛତିଶଗଡ଼ରେ ପୁଣି 28 ମାଓବାଦୀଙ୍କ ଆତ୍ମସମର୍ପଣ। ସେମାନଙ୍କ ମୁଣ୍ଡ ଉପରେ ଥିଲା 89 ଲକ୍ଷ ଟଙ୍କାର ପୁରସ୍କାର। ନାରାୟଣପୁର ଏସ୍ପି ଏବଂ ବସ୍ତର ଆଇଜି ପି ସୁନ୍ଦର ରାଜଙ୍କ ସମ୍ମୁଖରେ ଏମାନେ ହତିଆର ସହ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରେ 19 ଜଣ ମହିଳା ମାଓବାଦୀ ରହିଛନ୍ତି। ସମସ୍ତଙ୍କ ନାମରେ 98 ଲକ୍ଷ ଟଙ୍କାର ପୁରସ୍କାର ରହିଥିଲା। ଏସ୍ଏଲ୍ଆର୍, ଇନସାସ୍ ଏବଂ 303 ବନ୍ଧୁକ ସହ ଏମାନେ ଆତ୍ମସମର୍ପଣ କରିଛନ୍ତି। ଛତିଶଗଡ଼ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଆତ୍ମନିର୍ଭରଶୀଳ ନୀତି ଏବଂ ଘରକୁ ଫେରିଆସ ଯୋଜନାରେ ନକ୍ସଲ ଲଗାତାର ଆତ୍ମସମର୍ପଣ କରୁଛନ୍ତି। ପୁଣି ଦୁର୍ଦ୍ଦାନ୍ତ ହିଡମାର ମୃତ୍ୟୁ ସଂଗଠନକୁ ଏକ ପ୍ରକାର ବ୍ୟାକଫୁଟକୁ ନେଇଯାଇଛି। ସଂଗଠନରେ ଦୁଇ ଗୋଷ୍ଠୀ ହେବା ସହ କିଏ କାହାକୁ ଆଉ ମାନୁନଥିବା ଜଣାପଡ଼ିଛି। ନେତୃତ୍ୱବିହୀନ ସଂଗଠନ ହୋଇଥିବାରୁ ତଳସ୍ତରର ନକ୍ସଲ ସରକାରଙ୍କ ସହ ଯୋଗାଯୋଗ କରି ଆତ୍ମସମର୍ପଣ କରୁଛନ୍ତି। ତେବେ ପ୍ରଶାସନ ତରଫରୁ ସମସ୍ତଙ୍କୁ 50,000 ଲେଖାଏଁ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଉଛି। ଆଗାମୀ ଦିନରେ ଆତ୍ମନିର୍ଭରଶୀଳ ନୀତି ଅନୁଯାୟୀ ସମସ୍ତଙ୍କୁ ଥଇଥାନ କରାଯିବ ବୋଲି କୁହାଯାଉଛି। ଗତ 50 ଦିନରେ ନାରାୟଣପୁର ଜିଲ୍ଲାରେ 512 ଜଣ ନକ୍ସଲ ମୁଖ୍ୟ ସ୍ରୋତରେ ସାମିଲ ହେଲେଣି। ଜଙ୍ଗଲରେ ଏବେ ବି ରହିଯାଇଥିବା ନକ୍ସଲପନ୍ଥୀଙ୍କୁ ତୁରନ୍ତ ଆତ୍ମସମର୍ପଣ କରି ବାକି ଜୀବନ ଖୁସିରେ କଟାନ୍ତୁ ବୋଲି ଆଇଜି ସୁନ୍ଦରରାଜ ଆହ୍ୱାନ ଦେଇଛନ୍ତି।
ये दंडकारण्य स्पेशल जोन कमेटी इलाका हो, एमएमसी इलाका हो, तेलंगाना स्टेट कमेटी हो, अन्य जितना भी जो सीमावर्ती क्षेत्र में जो स्टेट कमेटीज है, उन सबके लिए भारत सरकार की ओर से और संबंधित राज्य की ओर से लगातार अपील की जा रही है, हिंसा छोड़कर मुख्यधारा में आ जाइए, आपके जीवन आने वाले समय में जो सुरक्षित रहेगा शांतिपूर्ण तरीके से और एक मीनिंगफुल लाइफ जीने के लिए सभी एक सकारात्मक तरीके से सहायता प्रदान की जाएगी। इस अपील को सुनकर काफी बड़ी संख्या में जो पुनर्मार्गन जो हमारा पहले प्रक्रिया के तहत अभी अक्टूबर नवंबर में इतना बड़ी संख्या में लगभग 500 की संख्या में बस्तर संभाग के अंतर्गत आ गए और हमारा उम्मीद है जो शेष जो इलाका में भी जो माओवादी कैडर्स ये निर्णय लेगा और मुख्यधारा में लौटने के लिए बड़े वो एमएमसी जोन मध्य प्रदेश, महाराष्ट्र, छत्तीसगढ़ सीमावर्ती इलाका जो राजनांदगांव हमारा जो।
ଢେଙ୍କାନାଳ ବନଖଣ୍ଡ ଅଁଳା ବରେଣୀ ଫରେଷ୍ଟ ସେକ୍ସନ ସୋଗର ଗାଁରେ 8 ଟିକିଆ ହାତୀପଲଙ୍କ ଉତ୍ପାତ ଦେଖିବାକୁ ମିଳିଛି। ଗାଁରେ ପ୍ରାୟ ଏକର ଏକର ଧାନ ଫସଲ ନଷ୍ଟ କରିବା ସହ ଲୋକଙ୍କ ଚିନ୍ତା ବଢ଼ାଉଛନ୍ତି। ଲୋକମାନେ ହାତୀ ଆତଙ୍କକୁ ନେଇ ଆତଙ୍କିତ ଥିବା ଜଣାପଡ଼ିଛି। ଏନେଇ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ବନ କର୍ମଚାରୀ ପହଞ୍ଚି ହାତୀପଲକୁ ଘଉଡ଼ାଇଥିଲେ। ତେବେ ହାତୀପଲଗୁଡ଼ିକ ଗାଁ ପାଖ ମାଛିଆ ସଂରକ୍ଷିତ ଜଙ୍ଗଲରେ ଆଖପାଖ ଅଞ୍ଚଳରେ ଉପଦ୍ରବ କରୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବନ ବିଭାଗ ପକ୍ଷରୁ ଫସଲ ନଷ୍ଟର ସଠିକ୍ ଆକଳନ କରି ସେମାନଙ୍କୁ କ୍ଷତିପୂରଣ ସହ ହାତୀ ଉପଦ୍ରବ ରୋକିବାକୁ ଦାବି ହୋଇଛି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସାବା ପଞ୍ଚାୟତ ହିଞ୍ଜଳବସା ଗ୍ରାମରେ ବାସ କରନ୍ତି 22ରୁ ଉର୍ଦ୍ଧ୍ୱ ପରିବାର, 100ରୁ ଅଧିକ ଲୋକେ। କିନ୍ତୁ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଥିବା ଏହି ଗାଁଟି ଆଜି ବି ବିଜୁଳି ଆଲୁଅ ନଥିବା ଦେଖିବାକୁ ମିଳିଛି। ସନ୍ଧ୍ୟା ହେଲେ ନିଜ ନିଜ ଘରେ କବାଟ କିଳି ରହୁଥିବା ବେଳେ ପ୍ରାୟ 30 ଜଣ ଛାତ୍ରଛାତ୍ରୀ ନିକଟସ୍ଥ ସାବାଗାଁ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯାଉଛନ୍ତି। ଏହି ଗାଁର ଲୋକଙ୍କୁ କିରୋସିନ ଟୋପାଏ ବି ମିଳୁନଥିବା ଏମାନଙ୍କର ଭରସା ଏବେ ମହମବତୀ ଆଲୁଅ ଉପରେ। ଧରାକୋଟ ବ୍ଲକରେ ଯୁଗ୍ମ ଏବଂ ମିଳିତ ଜନଶୁଣାଣିରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଏବେ ଗଣମାଧ୍ୟମ ପ୍ରତିନିଧିଙ୍କ ଦୃଷ୍ଟିକୁ ଆଣିବା ପରେ ଏହି ସମ୍ପର୍କୀୟ ଖବର ଗଣମାଧ୍ୟମରେ ପ୍ରସାରଣ କରାଯାଇଛି। ହିଞ୍ଜଳବସାର ଗ୍ରାମବାସୀ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରିଛନ୍ତି, ବିଦ୍ୟୁତ୍ ସଂଯୋଗ କରି ଏହି ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଲେ ଦୀର୍ଘ ଦିନର ସମସ୍ୟାର ସମାଧାନ ହେବ।
ଆଜ୍ଞା, ଆମର 6 ବର୍ଷ ହେଇଗଲା, ସେଇଟା ସୋଲାର ଦେଇକି ଦେଇଥିଲା, ସେ ବ୍ଲକ ତରଫରୁ, ପଞ୍ଚାୟତ ତରଫରୁ ଦେଇଥିଲା। ଆଉ ଏବେ ଆଉ ଟୋଟାଲ ସେଇଟା ସବୁ ବ୍ୟାଟେରୀ ଯାକ ସବୁ ଡ୍ୟାମେଜ୍ ହେଇକିରି ସବୁ ସରିଗଲାଣି। ଏବେ ଟୋଟାଲ୍ ଆଉ କିଛି ଜଳୁନି ଏକା। ଆଉ ସେଥିପାଇଁ ବୋଲିକି ଆମକୁ କରେଣ୍ଟ ନିହାତି ଦରକାର। କରେଣ୍ଟ ମିଳିବାକୁ ଆମ ଯେଉଁ ଯିଏ ଆଇଲେ ମଧ୍ୟ ଆଉ କରେଣ୍ଟ ଦିଅ ବୋଲିକି ଆମେ କହିବୁ।
ଜାଗା ରହିଛି, ଯୋଉଟାକି ବିଗତ ଦିନରେ ମୁଖ୍ୟମନ୍ତ୍ରୀ କହୁଥିଲେ ଆମର ସୁବର୍ଣ୍ଣପୁର ଗୋଟେ ଅଛି ଆମର ଝାଡ଼ବନ୍ଧ ପଞ୍ଚାୟତରେ, ସେଇଠି ସେ କମ୍ପ୍ଲେନ୍ ଦେବା ଦ୍ୱାରା ଆଜି ବିଦ୍ୟୁତ ବିଭାଗ ଯାଇକି ଖମ୍ବ ପୋତି ତାଙ୍କୁ ଇଲେକ୍ଟ୍ରିକ୍ ଦେଇପାରୁଛି। ବହୁତ ବର୍ଷ ହେଲା ସେମାନେ ଏହିପରି ଅବସ୍ଥାରେ ଥିଲେ। ସୋଲାର ଲାଇଟ୍ ମଧ୍ୟ ମୁଁ ନିଜ ହାତରୁ ନେଇକି ଦେଇଥିଲି। ବିଭିନ୍ନ ଥର ସେ ବିଭାଗକୁ ଜଣେଇଲେ ମଧ୍ୟ କାର୍ଯ୍ୟ ହେଇପାରୁନଥିଲା। ଯାହା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସିଏ ଏ ଜିନିଷ ଶୁଣିବା ମାତ୍ରେ ଯୋଉ ତାଙ୍କର ଏତେ ବଡ଼ ସଭାରେ ଏଇ ଜିନିଷଟି ଉପସ୍ଥାପନା କଲେ, ସେମାନେ ଉଦ୍ଧାର ପାଇଲେ ବିଦ୍ୟୁତ ପାଇକି। ଧନ୍ୟବାଦ ଦଉଛି ତାଙ୍କୁ।
ଆଜ୍ଞା, ସରକାର ସିଷ୍ଟମରେ ଦେଲେ ସୋଲାରଟା 2 ବର୍ଷ ଲାଗିଲାଣି ଆଜ୍ଞା, 2 ବର୍ଷ ଲାଗିକିରି ଆଉ ସେମାନେ କହିଲେ 3 ବର୍ଷ ପରେ ଯଦି କୌଣସି ଅସୁବିଧା ହେଲେ ଆମେ ରିପେୟାର କରିବ, ତିଆରି କରିବ, ଆଉ କିମ୍ବା ନୂଆ ଯେଉଁ ଜିନିଷ ଯଦି କରାହେଇପାରିବ ଆଉ ଥରେ ଆଉ ଗୋଟେ ନୂଆରେ ଦିଆହେବ ବୋଲି କହିଲେ। 2 ବର୍ଷ ପରେ ଯେତେବେଳେ ଯେଉଁ ଖରାପ ହେଇଗଲା, ଆଉ ସେମାନେ ଆଇକି ଦେଖିଲେ ସିନା କିଛି ନ କହିକି ପଳେଇଲେ।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ପିପୁଲ୍ସ କଲେଜରେ ଛାତ୍ର ବିକ୍ଷୋଭ। କଲେଜ ଅଧ୍ୟକ୍ଷକଙ୍କ ବ୍ୟବହାରରେ ଅସନ୍ତୁଷ୍ଟ ହୋଇ ବୁଗୁଡ଼ା ପିପୁଲ୍ସ କଲେଜ ଛାତ୍ରମାନେ କଲେଜ ଆଗରେ ନିଆଁ ଲଗାଇ ରାସ୍ତାରୋକ କରିବା ସହ ଆନ୍ଦୋଳନ କରିଛନ୍ତି। ଗତକାଲି ସାଂସଦ ସ୍ତରୀୟ ଖେଳ ଆୟୋଜନ ହେଉଥିବା ବେଳେ କିଛି ଛାତ୍ର ଭଲିବଲ ଖେଳୁଥିବା ବେଳେ ଭୁଲବଶତଃ ବଲ୍ଟି ଏନ୍ସିସି ପିଲାଙ୍କ ଦ୍ୱାରା ଆୟୋଜିତ ହୋଇଥିବା ପ୍ରୋଗ୍ରାମ ଆଡ଼େ ଯାଇଥିବାରୁ ସାର୍ ଉତ୍ତ୍ୟକ୍ତ ହୋଇ ଗାଳି କରିବା ସହ ହାତ ଉଠାଇବାରୁ ଆଜି ଛାତ୍ରମାନେ କଲେଜ ଆଗରେ ନିଆଁ ଲଗାଇ ବ୍ରହ୍ମପୁର ନୟାଗଡ଼ ମୁଖ୍ୟ ରାସ୍ତାରେ ଦୃଢ଼ ପ୍ରତିବାଦ କରିଛନ୍ତି। ବୁଗୁଡ଼ା ଥାନା ଆଇଆଇସି ପରିସ୍ଥିତିକୁ ଆୟତ୍ତ ସହ କଲେଜ ପିଲା ଏବଂ କର୍ତ୍ତୃପକ୍ଷଙ୍କୁ ଡାକି ଏକ ଆପୋଷ ବୁଝାମଣା କରି ପରିସ୍ଥିତିକୁ ଶାନ୍ତ କରିଛନ୍ତି।
ପଡ଼ିଲା, ବଲ୍ ପଳେଇଛି ସେଇଠି। ଏନସିସି ମାନେ ପ୍ରୋଗ୍ରାମ ଯୋଉ ଚାଲିଥିଲା, ସେ ସମୟରେ ଆମେ ଆଉ କିଛି ବଲ୍ ଆଉ କିଛି କଲୁନି, କାହିଁକିନା ତାଙ୍କର ସେତେବେଳେ ଆନ୍ଥମ୍ ଚାଲିଥିଲା, ନ୍ୟାସନାଲ୍ ଆନ୍ଥମ୍ ଚାଲିଥିଲା ଆଉ ଏନସିସି ସଙ୍ଗ ଚାଲିଥିଲା। ତ ଆମେ ଭିଡ଼ିଓ ଫିଡ଼ିଓ କଲୁ। ତାର କିଛି ସମୟ ପରେ ଆମେ ଆସିକି ରେଷ୍ଟ କଲୁ, ଷ୍ଟ୍ରେଚିଂ କଲୁ ଏବଂ ତାଙ୍କର ପ୍ରୋଗ୍ରାମ ସରିଯାଇଥିଲା।
କାଲି ଆମକୁ 77ତମ ଏନସିସି ଦିବସ ପାଳନ କରିବା ପାଇଁ ଚିଠି ଆସିଥିଲା ଡିଜିଏନ୍ସି ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରୁ। ଆଉ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ କାଲି ଏନସିସି ଡେ ପାଳନ କରି ସମସ୍ତ କ୍ୟାଡେଟ୍ ଆଉ ମୁଁ ନିଜେ ଏକତ୍ରିତ ହୋଇଥିଲୁ। ଏକତ୍ରିତ ଦେଖିଲୁ କିଛି ପିଲାମାନେ ଖେଳୁଛନ୍ତି। ଆମେ ପିଲାମାନଙ୍କୁ ପ୍ରଥମେ ମନା କଲୁ।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।